ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇଟା ସକାଳୁ ସକାଳୁ ଡ୍ରେସ୍ ଗୋଟେ ବନାବାର୍ ଲାଗି କଟା ବଛା କରୁଥିଲି ଜଲ୍ଦି ଉଠିକିରି। ଏଇଟା ତ କପଡ଼ା ଆଗ କାଟିଦେଲି, ତାପରେ ଏଇଟା ଦେଖ ସିଲେଇ ବସିଛେ। ବାକି ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, କାହିଁଥିଲାଗି କି ଡ୍ରେସ୍ଟା ବନେଇ ସାରିଲା ତକ କଷ୍ଟମର୍ ଆସିକିରି ପୁରା ପାଖେ ବସିଥିଲେ ନ ନେଇକିରି ଯିବାର୍ ଲାଗି। ଆଉ ସେ ଗୋଟେ ମ୍ୟାରେଜ୍ଟେ ଆଟେଣ୍ଡ କରବାର୍ ଥିଲା, ତ ସେଥିର୍ଲାଗି ମୋତେ ପୁରା ହଡ଼ବଡ଼ିରେ ସିଲାବାକୁ ଏକା ପଡ଼ଲା। ଆଉ ଡିଜାଇନ୍ କରବାର୍ ଲାଗି ମୋତେ ଟାଇମ୍ ବହୁତ ବି ଲାଗିଗଲା। ତ ଡିଜାଇନଟା ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି। ଯଦି ଭଲ ଲାଗବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ କରିକିରି ପଦେ କହିବେ। ଆଉ ଇ ଡିଜାଇନଟା ପ୍ରାୟ ବ୍ଲାଉଜ୍ ମାନଙ୍କୁ ବହୁତ ମୁଇଁ କରିଛେ। ଆଉ ଏଇଟା ଡ୍ରେସ୍ରେ ଗୋଟେ ପହଲା ଏଇଟା କଲି। ତ ଡିଜାଇନଟା ବେଶୀ କଡ଼ା ବି ନାଇଁ ଥାଏ କି ଆଉ ଇଜି ବି ନାଇଁ। ଯେକୌଣସି ଡିଜାଇନ କଲେ ଟାଇମ୍ ତ ବହୁତ ଲାଗେ। ଆଉ ଇହାଦିକା ତ ଶୀତ ଦିନ ଲାଗି ଟାଇମ୍ ଯେତ୍କି ଜଲ୍ଦି ଜଲ୍ଦି ପଳେଇ ଯାଉଛି ଯେ ଜାଣିବି ନା ହେବା। ଦିନ ଯାକ କ'ଣ ଗୋଟେ ସିଲେଇ ଥିବ କି ନାଇଁ ସିଲେଇ ଥିବ, ଘରର କାମ ଭିତରେ ଘରର କାମ ବି କରିବ, ଛୁଆକେ ରଖିବ, ଛୁଆକେ ଖୁଆବ ପିଆବ, ଏନ୍ତା ଭିତରେ ପୁରା କେତେବେଳେ ଟାଇମ୍ ପଳେଇ ଯାଉଛି, ବିଲକୁଲ ବି ଜାଣି ନାଇଁ ହେବା। ଆପଣମାନଙ୍କର ପାଖେ କେନ୍ତା ହେଉଛି ଯେ କହିବେ। ଆଉ ଏଇଟା ଶାଢ଼ୀ ଗୋଟେ ଯେନ୍ ଫଲ୍ ଲଗେଇକି ରଖିଥିଲି, ହେମ୍ ସିଲେଇ ନାଇଁ କରିଥାଇ, ତ ଏଇଟା ହେମ୍ ସିଲେଇ କଲି। ତାପରେ ଯେନ୍ ପାଟ ଶାଢ଼ୀ ମାନ ମନିକୁ ଆସିଥିଲା, ଏଇଟା ସବୁ ଗୁଡ଼ ଗୁଡ଼ କରି ପିକୁ ମାରୁଛେ। ଆଉ ସେଟା ବି ଦିନକୁ ଗୋଟେ ଯୋଡ଼େ ହିଁ ସିଲେଇ ପାରୁଛେ, ବେଶୀ ସିଲେଇ କରି ନାଇଁ ପାରବା। ଟାଇମ୍ ପଳେଇ ଯାଉଛି, କେତେବେଳେ ଜାଣି ନାଇଁ ହେବା। ତାପରେ ଏଇଟା ସେ ଗୁରୁବାର ମାସ ଯେହେତୁ ଘର ଦ୍ୱାର ଧୁଆ ପୋଛା ଇଆଡ଼େ ସିଆଡ଼େ ହେଇଯିବାର ହେଉଛି। ତ ଆପଣମାନଙ୍କୁ ଶାଢ଼ୀର ଲୁକ୍ଟା ଦେଖେଇଦେବି, କେତେ ସୁନ୍ଦର ହେଇଛି। ଆଉ ଏଇଟା ବହୁତ ଦାମ, ମାନେ ଟିସୁ ପାଟ ଯେନ୍ଟା ବୋଲ, ତାର ପ୍ରାଇସ୍ ତ ମୁଁ ନିଜେ ନାଇଁ ଜାଣି। ଆଉ କଷ୍ଟମର୍ ମୋତେ ଏନ୍ତାଟା ଯୁଡ଼େ ସେମ୍ ସେମ୍ ଦେଇଛନ୍, ଟିକେ ଟିକେ ଡିଜାଇନ୍ ଅଲଗା। ଆଉ ଆପଣମାନଙ୍କୁ କେନ୍ଟା ଭଲ ଲାଗୁଛି ଯେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଦୁଇଟା ଭଲ ଲାଗୁଛି। ତ ଏଇଟା ମାନେ ମୋତେ ଫଲ୍ ଇହାଦିକା ପିକୁ ମାରି ସାରିଲିନ, ଆଉ ଏଇଟା ଫଲ୍ ଲଗାବାର ଅଛି। ତ ଏଇଟା ହଉଛି ରାତି ଟାଇମ୍ ଏକା। ଆଉ ଫେର୍ ଏଇଟା ରାତି ସକାଳୁ ଫେର୍ ଆଉ ଗୋଟେ 2 ଦିନ ମାନେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ପାଖକୁ ଆଣୁଛେ, ଯେହେତୁ ଭିଡ଼ିଓ ବି ବନେଇ ନାଇଁ ହେବାର୍, ସିଲେଇ କମି ଯାଉଛି, ମାନେ ଟାଇମ୍ ବି ନାଇଁ ହେବାର୍। ତ ଏଇଟା ବ୍ଲୁ କଲର୍ର ପାଟଟା, ଏଇଟା ବି ମୁଁ ପିକୁ ମାରୁଛେ। ତ ଏନ୍ତା ନି ସିଲେଇ ଆପଣମାନେ କେନ୍ତା କ'ଣ କରୁଛନ୍ ଯେ ମ୍ୟାରେଜ୍ ସିଜନ୍ ତ ପଳେଇ ଆସିଲାନ, କାମ ସମସ୍ତଙ୍କର ଭିଡ଼ ହେଇଯାଇଥିବ। ମୋର ବି ହେରିକା ହେନ୍ତା ହେଇଛି, ଟାଇମ୍ ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଟାଇମ୍ ମ୍ୟାନେଜ୍ କରିବାକୁ ଏକା ପଡ଼ବ, ଯେହେତୁ ମାନେ ଲେଡ଼ିଜ୍ ମାନଙ୍କର କାଁ ହେଉଛି ନା, ଘରର ତ ରନ୍ଧାବଢ଼ା ତ ସ୍କିପ୍ କରି ନାଇଁ ହୁଏ ନା। ରନ୍ଧାବଢ଼ା ତ ବାଧ୍ୟ କରବ। ରନ୍ଧାବଢ଼ା ସହିତ ସିଲେଇ କଲା ବେଳକେ ଟିକେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଦିନ ହେଉଛି ଟାଇମ୍ ପୁରା ଇହାଦିକା ଯେତ୍କି ଛୋଟ ଟାଇମ୍, ମାନେ ଛୋଟ ଦିନ ହେଇଗଲାନି ନା, ମାନେ ସକାଳୁ ଦେଖୁ ଦେଖୁ 8 ବାଜି ଯାଉଛି। ଆଉ କେତେବେଳେ ଦିନ ସରିଯାଉଛି ଯେ ବିଲକୁଲ ବି ଜାଣି ନାଇଁ ହେବାର୍। ଆଉ ରାତି ହେଇଗଲେ ଏତ୍କି ଥଣ୍ଡା ଲାଗୁଛି ଯେ ବିଲକୁଲ ବି ମାନେ ମନ୍ ନାଇଁ ଲାଗ୍ବାର୍ କାମ କରବାର୍ ଲାଗି। ତ ବାକି ଯେନ୍ତାକିରି ହେଲେ ବି ତ କରବାକୁ ପଡ଼ବା ନା, ତ ସେନ୍ତା ହେଉଛି। ଆଉ ଯେନ୍ ଲାଗି ପଡ଼ିକିରି ମୁଁ ବି ମୋର୍ ମାନେ ଯେନ୍ ଟାଇମ୍ରେ କମ୍ପ୍ଲିଟ୍ କରିକି ଦେବାର୍ କଥା, ସେଟା କରବାର୍ ଲାଗି ଚେଷ୍ଟା କରୁଛେ। କିନ୍ତୁ ରହିଯାଉଛେ, କେତେ ଜଣଙ୍କର କାମ କମ୍ପ୍ଲିଟ୍ କରିକି ଦେଇ ନାଇଁ ପାରବାର୍, ସମସ୍ତେ ଖରାପ ଭାବୁଛନ୍ କି କାଣା କରବ। ଛୁଆ ଲାଗି ମୋତେ ସବୁ ହିଁ ସ୍କିପ୍ କରିବାକୁ ପଡ଼ୁଛେ। ଆପଣମାନଙ୍କର ମତରେ କାଣା କହୁନ୍? ଦେଖ, ମୁଁ ପରିବାରକୁ ଦେଖିବି କି ଛୁଆକୁ ଦେଖିବି କି ସିଲେଇକୁ ଦେଖିବି? ମୁଁ ତ ଭାବେ ଦୁହି ଆଡ଼କୁ ଯେତ୍କି ମ୍ୟାନେଜ୍ ହେଇପାରୁଛେ ଠିକ୍ ଅଛି, ଯେ ଅତି ସେ ହେଲେ ନାଇଁ। ମୁଁ ଦେଖ, ଛୁଆକେ ବାଧ୍ୟ ଟାଇମ୍ ଦେବାକୁ ଏକା ପଡ଼ବ। ତାର୍ ବାଦ ଯେତେବେଳେ ସେ ଛୁଆ ଶୋଇ ପଡ଼ୁଛି, ମୁଁ ଯେତ୍କି ପାରିବି କାମ କରିକିରି ଲୋକଙ୍କୁ ଦେବି। ଆଉ ଅତି ସେ ତ କରିକିରି ଦେଇପାରିବି ବୋଲିକିରି ମାନେ ନାଇଁନ, ହେନ୍ତା କଥା। ଆଉ ମୋର୍ ମତରେ ହେଟାନି ଆଉ ସବୁ ଇହାଦିକା କାମ ବି ବନ୍ଦ କରି ନାଇଁ ପାରେ, ଯେହେତୁ କଷ୍ଟମର୍ ମାନେ ଜାଣିଲେନ, ସେମାନଙ୍କର ବି ଗୋଟେ ରହୁଛି ଯେ ସେମାନେ ହଁ କରିକିରି ଦେବେ ବୋଲିକି। ଯେନ୍ମାନେ ଟିକେ ୱେଟ୍ କରନ୍ ନା, ମୁଁ ସେମାନଙ୍କର କାମ ପ୍ରାୟ ଧର୍ସି। ଆଉ ଯେନ୍ମାନେ ହଡ଼ବଡ଼ି ହନ୍, ସେମାନଙ୍କ ମାନଙ୍କର ଟିକେ କାମ ମୁଇଁ ନାଇଁ ବୋଲେ, କାହିଁ ଲାଗି ହଡ଼ବଡ଼ିରେ ଛୁଆମାନଙ୍କର ଲାଗି କରି ନାଇଁ ହେବା। ସବୁବେଳେ ରାତି ଅନିଦ୍ରା ହେଇକିରି କାମ କରିକି ଦେବ ବୋଲିକି ତ ହେନ୍ତା ମାନେ ନାଇଁନ। ବାକି ଗୋଟେ ଗୋଟେ କାମ କରିବାକୁ ଏକା ପଡ଼ୁଛେ। ରାତିରେ ବି ସେଟା ଅନିଦ୍ରା ହେଇକିରି ସିଲେଇକିରି ଦଉଛେ। ସେଟା ସମସ୍ତଙ୍କୁ ମାନେ ସବୁଦିନ ତ ନାଇଁ ହୁଏ ନା, ସେଟା ନି ଗୋଟେ କଥା। କିନ୍ତୁ କଷ୍ଟମର୍ ବୁଝବାର୍ ଲାଗି ନାରାଜ ଯେ ମୁଁ କେନ୍ତା କ'ଣ କରିବି ଯେ ଭାବୁଛେଁ ଘାଏ। ତ ଆଜିର୍ ଭିଡ଼ିଓଟା ଏତ୍କି। ଆଉ ଖାଲି ମୁଁ ଅପଡ଼େଟ୍ ଦେବାର୍ ଲାଗି ଚାହୁଁଥିଲି ଯେ ଭିଡ଼ିଓ ମୋର୍ ବିଲକୁଲ ବି ପୋଷ୍ଟ କରି ନାଇଁ ପାରବାର୍ କାରଣ ହଉଛି ଏଇଟା। ତ ମୋତେ ଆଶା ଲାଗୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ଆଣବାର୍ ଲାଗି ଆଉ ଅପଡ଼େଟ୍ ଦେବାର୍ ଲାଗି ଯେ ମୁଇଁ କାଣା କରୁଛେଁ, କାଣା ନାଇଁ। ତ ଆଜି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛେଁ। Bye bye.